ସମସ୍ତ ଦର୍ଶକ ଭାଇ,
ଜୟ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ ଦେହ ଚ ବିଘ୍ନକର୍ତ୍ତା ଜୟ ଗଣାଧୀନପତେ ସର୍ବ।
ଏ ଯୋଉ ଐତିହାସିକ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଏ ଅବସରରେ ଆମ ସାଙ୍ଗରେ ଆଜି ଅଛନ୍ତି ଆମ ସମସ୍ତଙ୍କର ଅତି ନିଜର ଓଡ଼ିଶା।
ରାଜ୍ୟରେ ଭୁବନେଶ୍ୱର ଭଳିଆ ଗୋଟେ ରାଜଧାନୀ ଛୋଟିଆ ଜାଗାରେ ଆଜି ୱାର୍ଲଡ କପ୍ ହକି ମଧ୍ୟ ହେଇପାରୁଛି। ତ ଏଇ ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସ୍ତରକୁ ପହଞ୍ଚେଇ ପାରିଛନ୍ତି।
Sports hostel.
Madam, Koraput ଜିଲ୍ଲା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗୋଟେ ସର୍ବଭାରତୀୟ ଦଳର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାଯାଉଛି, ଆଜି ଆପଣ ଇନାଗୁରେସନ୍ କଲେ ମଧ୍ୟ, ତ କିଭଳି ଲାଗିଲା ଆଉ କ'ଣ ସବୁ ପ୍ରେରକ ରହିବ ସମାଜ ପାଇଁ ଏଇଟା?
ଆଜି ନିଶ୍ଚିତ ଭାବରେ ଖୁସିର କଥା, ମା ଠାକୁରାଣୀ ଖଲାସୀ ସଂଘ ଆନୁକୂଲ୍ୟରେ ଆଜି ସର୍ବଭାରତୀୟ ଅପେନ ଫୂଟବଲ ଟୁର୍ଣ୍ଣାମେଣ୍ଟ ହେଇଛି, ବୋରିଗୁମାଠାରେ ହେଉଛି ଏବଂ ଏତେ ହଜାର ହଜାର ଦର୍ଶକ, 15,000ରୁ ଉର୍ଦ୍ଧ୍ୱ ଦର୍ଶକ ଆଜି ଏଇଠି ଉପସ୍ଥିତ ଅଛନ୍ତି। ଏବଂ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଲୋକଙ୍କର କ୍ରୀଡ଼ା ପ୍ରତି ଏତେ ତାଙ୍କର ରହିଛି, ଆଗ୍ରହ ରହିଛି, ସେମାନେ ଆସି ଏତେ ସଂଖ୍ୟାରେ ଉପଭୋଗ କରୁଛନ୍ତି, ଆଜି ଦେଖି ବହୁତ ଖୁସି ଲାଗିଲା। ଏବଂ ଆମେ ଓଡ଼ିଶାରେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ଯେତେ ପ୍ରାଧାନ୍ୟ ଦେଇଛନ୍ତି, ସାରା ବିଶ୍ୱରେ ଓଡ଼ିଶାର ନାଁ ବର୍ତ୍ତମାନ ଚର୍ଚ୍ଚିତ ଅବସ୍ଥାରେ ଅଛି ଏବଂ ବିଶ୍ୱ ପୁରୁଷ ହକି ୱାର୍ଲଡ କପ୍ ମଧ୍ୟ ଆଜି କରିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ କ୍ରୀଡ଼ାକୁ ସବୁବେଳେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସବୁବେଳେ ଆଜି ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆଜି ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଏଥିରେ ମଧ୍ୟ ବିଜୁ ଜନତା ଦଳର ସମର୍ଥନ ରହିଛି। ସମସ୍ତ ଭାଇମାନେ ଯେଉଁମାନେ ଅଛନ୍ତି ଶଙ୍ଖ ଚିହ୍ନକୁ ଦେଇକି, ପତାକା ଦେଇକି ଆଜି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଖୁସିର କଥା ଯେ ଓଡ଼ିଶାର ସବୁ ସ୍ଥାନରେ ଆଜି କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆହେଇଛି। ଖେଳ ଏବଂ ଖେଳାଳିମାନେ ଏଇଠି ତାଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଉଛନ୍ତି ଏବଂ ଲୋକେ ଉପଭୋଗ କରିବା ପାଇଁ ମଧ୍ୟ ସୁଯୋଗ ପାଉଛନ୍ତି। ତେଣୁ ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତ କୋରାପୁଟବାସୀଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜ୍ଞାପନ କରୁଛି।
ମ୍ୟାଡ଼ାମ, ଗୋଟେ ଜିନିଷ ମ୍ୟାଡ଼ାମ, କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳରେ ଗୋଟେ ଦିନ ପ୍ରତିବର୍ଷ ଏଭଳି ଗୋଟେ ବଡ଼ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ସେ ଧରଣର ଗୋଟେ ଗ୍ରାଉଣ୍ଡର ଆବଶ୍ୟକତା ରହିଛି, ତା ଉପରେ ଆପଣ କ'ଣ?
ନିଶ୍ଚିତ ଭାବରେ ଏଇ ଗ୍ରାଉଣ୍ଡ ମଧ୍ୟ ବହୁତ ସୁନ୍ଦର ଗୋଟେ ଗ୍ରାଉଣ୍ଡ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଷ୍ଟାଡିୟମ ସେ ଘୋଷଣା କରିଛନ୍ତି। NAC ମ୍ୟୁନିସିପାଲିଟିରେ ମଧ୍ୟ ଗୋଟେ ବଡ଼ ବଡ଼ ଷ୍ଟାଡିୟମ ଘୋଷଣା କରିଛନ୍ତି ଏବଂ ଏଇଠି ମଧ୍ୟ ନିଶ୍ଚିତ ଭାବରେ ହେବ, କାରଣ ସବୁ ସ୍ଥାନରେ ଯେହେତୁ ହେଇଛି, ବୋରିଗୁମାରେ ନ ହେବାର କୌଣସି କାରଣ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ, ତାଙ୍କୁ କ୍ରୀଡ଼ା ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେ ଏଇଠି ଗୋଟେ ବିରାଟ ଷ୍ଟାଡିୟମ ଯେମିତି କରିବେ। ଆଉ ନିହାତି ଭାବରେ ମୁଁ ତ ଜାଣିନି, କିନ୍ତୁ ଥିବ ନିହାତି ଭାବରେ ସରକାରଙ୍କ ଯୋଜନା ଥିବ ଏଇଠି ମଧ୍ୟ ଗୋଟେ ଷ୍ଟାଡିୟମ କରିବାକୁ ଏବଂ ନିହାତି ଭାବରେ ଲୋକେ ଉପଭୋଗ କରିପାରିବେ, ଖେଳାଳିମାନଙ୍କ ଖେଳ ପ୍ରଦର୍ଶନ ଦେଖିପାରିବେ ଏବଂ ନିଜେ ମଧ୍ୟ ଉତ୍ସାହିତ ଏଇ ଅଞ୍ଚଳରୁ କ୍ରୀଡ଼ାପ୍ରେମୀ ଏବଂ ଖେଳାଳି ବାହାରିପାରିବେ।